କାମ କରୁଛନ୍ତି ଆମ ସ୍ୱାମୀ, ଦେଖିଲେ ବଢ଼ିଆ ମଜା ଲାଗେ ନା ଏମିତି ସ୍ୱାମୀ କାମ କରୁଥିବେ, ଆପଣ ଭିଡ଼ିଓ କରୁଥିବେ?
ସେଇ ତାଠୁ ପୁଣି ମଜା ଆଉ କିଛି ଅଛି ନା?
ହଁ, ଦେଖନ୍ତୁ କେତେ ସୁନ୍ଦର ଖରା ଆସିଛି, ଜାଣିପାରୁଥିବେ ଆପଣମାନେ। ସେଥିପାଇଁ ଟିକେ ଏନର୍ଜି ଟିକେ ଆଜି ବଢ଼ିଯାଇଛି ଗୁଗୁଙ୍କର ବି ମୋର ବି। ଆଜି ଘର ସଫାସଫି ଚାଲିଛି ଆମର। ଗୁଗୁ ତାଙ୍କର ଠାକୁର ଥାକ ସଫା କରୁଛନ୍ତି ଏଠି। ମୁଁ ଘର ଭ୍ୟାକ୍ୟୁମ୍ ମାରିକି ଆସିଲି। କ'ଣ କରିବି?
କେତେ ଜିନିଷ ବାହାର କରିଦିଅନ୍ତୁ, ଏଇଟା ସଫା କରିଦିଅନ୍ତୁ। ଏ ତିନିଟା ଜାଗା ଏଠି ପ୍ୟାକେଟ।
ଦେଖନ୍ତୁ କେତେ କ'ଣ ସବୁ ପଡ଼ିଛି।
ହଁ।
ହଁ, ମୋର ପୁଣି ଏଠି ଦେଖନ୍ତୁ ତେଲ ରଖିଛି, ଖରାରେ ଲଗେଇବି ବୋଲି ଚୁଟିରେ ଟିକେ। ଆଜି ସାମ୍ପୁ କରିବି ବୋଲି ଭାବୁଛି। ଦେଖନ୍ତୁ, ଆମର ପୁରା ବେଡ଼ ଉପରେ ମେଳା ଲାଗିଛି। ଡ୍ରେସ୍ ବିକୁଛୁ 100 ଟଙ୍କାରେ ଦୁଇଟା। ଜାପାନରେ 100 ଟଙ୍କାରେ ଦୁଇଟା ଡ୍ରେସ୍ ବିକିଲେ ଆଉ ମାନେ କହିବାର ଅଛି। ଆକ୍ଚୁଆଲି ସିନ୍ରୁ କିଛି ଡ୍ରେସ୍ ଆଉ ଏମିତି କିଛି ବେଡ଼ସିଟ୍, ଜୋତା ଜିନିଷ କିଛିଟା ମଗେଇଥିଲୁ ଗୁଗୁଙ୍କର ମୋର। ତ କାଲି ରାତିରେ ଆସିଲା, ଗୁଗୁ ରିସିଭ୍ କରିଥିଲେ। ତ ତାକୁ ଏମିତି ବେଡ଼୍ ଉପରେ ସଜେଇକି ରଖିଛନ୍ତି। ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମଗେଇଥିଲି। ମୁଁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି।
Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଟରଡେ, ଆମ ଟାଇମ୍ ହେଲାଣି 2ଟା। ମୁଁ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଗୁଗୁ ଆଜି ଘରେ ଅଛନ୍ତି। ସେଥିପାଇଁ ଘର ପୁରା ଆମେ 2 ଜଣ ମିଶିକି କ୍ଲିନ୍ କରୁଥିଲୁ। ତାପରେ ଆହୁରି ବି ଅଲଗା ସବୁ କାମ ଥିଲା, ଲାଇକ୍ ହେଉଛି ଗ୍ରୋସରୀ କିଛି କିଣିବା ପାଇଁ ଯାଇଥିଲୁ। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି ସବୁ କାମ ସାରୁ ସାରୁକା। ତାପରେ ମୁଁ ବି ଟିକେ ହେୟାର ୱାଶ୍ କଲି, ଟିକେ ଲଗେଇଥିଲି, ଟିକେ ତେଲ ଲଗେଇଥିଲି ଚୁଟିରେ। ତ ସେଥିପାଇଁ ଗୁଗୁ ବି ତାଙ୍କର କଲେ ହେୟାର ୱାଶ୍। ଏମିତି ଚାଲିଛି କାମ ସଟରଡେ ପାଇଁ।
ହଉ।
ହଁ, ଗୁଗୁ ତାଙ୍କର ଏଠି ମ୍ୟାଙ୍ଗୋ ଲସି ବନଉଛନ୍ତି।
ଆପଣ ତ ପିଇବେନି ଲସି?
ନା। ଆମ ଗୁଗୁ ବଢିଆ ମ୍ୟାଙ୍ଗୋ ଲସି ବନାନ୍ତି। ଲସି ଉପରେ, ମାନେ ମିଲ୍କ ଉପରେ, ଏମିତି ଡ୍ରିଙ୍କସ୍ ଉପରେ ବହୁତ, ମାନେ ବହୁତ ଭଲ ବନାନ୍ତି ଗୁଗୁ।
ଏକ୍ସପିରିଏନ୍ସ ଅଛି ଆଗରୁ।
ଏମିତି କହୁଛ ଯେମିତି ହେଲେ ଆଗରୁ କୋଉଠି ଗୋଟେ ଲସି ଦୋକାନ ଦେଇଥିଲ, ସେଇଭଳିଆ କହୁଛ।
ଲସି ଦୋକାନ ନୁହେଁ।
ଆଉ?
ଘରେ ଗରମ ଦିନେ ଘରେ ମୁଁ ବହୁତ ବନାଏ।
ହଁ। ନା, ମୋ ସ୍ୱାମୀ ଭଲ ବନାନ୍ତି ଲସି। ତାପରେ ଯୋଉ ମିଲ୍କ ଉପରେ ସେ ଯୋଉ ଡ୍ରିଙ୍କସ୍ ଗୁଡାକ ସବୁ, ଚକୋଲେଟ ସେକ୍ ସବୁ ବଢିଆ ବନାନ୍ତି।
ଚକୋଲେଟ। କଣଟା, କୋଲ୍ଡ କଫି।
ହଁ। ଆଉ ମଝିରେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଡାଲଗୋନା କଫି, ସେଇଟା ବି। ସତ କଥା ହେଲା କି ଆଜି ମତେ ମ୍ୟାଙ୍ଗୋ ଲସି ଭଲ ଲାଗେ, କିନ୍ତୁ ଆଜି ମୁଁ ମ୍ୟାଙ୍ଗୋ ଲସି ପିଇବା ପରେ ନଥିଲି, କାହିଁକିନା ଚୁଟି ଧୋଇଛି ତ କାଳେ ଟିକେ ଥଣ୍ଡା ଧରିଯିବ। ସେଇଥିପାଇଁ ମୁଁ କହିଲି କି ଆଜି ପିଇବିନି ବୋଲି। ମୁଁ ନ ପିଇଲେ ତ ମୋ ଗୁଗୁକୁ ଭଲ ଲାଗିବନି। ଆଉ ମତେ ଜବରଦସ୍ତି କହିଲେ, ହଁ ଟିକେ ପିଇଦବୁ, ଅଳ୍ପ ପିଇଦବୁ କହିକି ଏମିତି ସାଇଜ କରିକି ବନେଇକି ଥୋଇଦେବେ, କାହାକୁ ଇଚ୍ଛା ହବନି।
ନାଇଁ, ଆପଣ ଯଦି ନ ପିଇବେ ତ ନ ପିଇବେ, କଣ ଅଛି?
ହଉ, ଠିକ ଅଛି, ମୁଁ ପିଇବିନି।
ଦେଖିବା ଦେଖିବା। ହଉ ହଉ, ପିଇ, ଅଳ୍ପଟା ପିଇ, ପିଇଲ।
ପିଇଲ, ମୁଁ ପିଇବିନି। ନିଜେ କହିଲ, ଏବେ ହସୁଛ। ମୁଁ ପିଇକି ରିଭ୍ୟୁ ଦେବି ନା ଭଲ ହେଇଛି।
ବଢିଆ ହେଇଛି, ମାନେ ଏମିତି ଟେଷ୍ଟ କେବେ ହେଇନଥିବ।
ଜବରଦସ୍ତ ହେଇଛି। ମ୍ୟାଙ୍ଗୋ ଲସି ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଯୋଉମାନଙ୍କୁ ଆମଠୁ ଦେଖିକି ମ୍ୟାଙ୍ଗୋ ଲସି ପିଇବା ପାଇଁ ଇଚ୍ଛା ହଉଛି, ଆଣିକି ମ୍ୟାଙ୍ଗୋ ପଲ୍ପ ବନାନ୍ତୁ। ସ୍ୱାଦର ମ୍ୟାଙ୍ଗୋ ପଲ୍ପଟା ବହୁତ ଟେଷ୍ଟ ଅଛି। ଆମ ଇଏରେ ମିଳୁଥିବ, ସେଟା ଇଣ୍ଡିଆନ ଷ୍ଟୋରରୁ ଆମେ ମଗାଉଛୁ।
Made in India.
ଆଣିକି ପିଅନ୍ତୁ, ବନେଇକି ଏମିତି ପିଅନ୍ତୁ ଘରେ ଆରାମସେ। ବଢିଆ ହେଇଛି।
ଆଉ ଜାପାନରେ ମ୍ୟାଙ୍ଗୋ ଲସି ଫେମସ୍।
ଜାପାନିଜରେ ମ୍ୟାଙ୍ଗୋ ଲସି ଭଲ ପାଆନ୍ତି। ଆଉ ଇଣ୍ଡିଆନ ଷ୍ଟୋର ହଉଛି, ଇଣ୍ଡିଆନ ରେଷ୍ଟୁରାଣ୍ଟ ଗଲେ ମ୍ୟାଙ୍ଗୋ ଲସି ମଗାନ୍ତି ନା।
ନାଇଁ, ସତରେ ବି ବଢିଆ ହେଇଛି ମାନେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ମ୍ୟାଙ୍ଗୋ ଲସି ପିଇଥିଲି, ଗୋଟେ ଗ୍ଲାସକୁ କେତେ ନେଇଥିଲେ? 500 ନା? 500 yen ଗୋଟେ ଗ୍ଲାସକୁ। ତ ତାପରେ ଆମେ ଇଣ୍ଡିଆନ ଷ୍ଟୋରରୁ ସବୁ ଥର ଗ୍ରୋସରୀ ମଗାଉ, କିନ୍ତୁ ଥରେ ମାର୍କ କଲି ଯେ ମ୍ୟାଙ୍ଗୋ ପଲ୍ପ ବି ମିଳୁଛି। ତ ଆମେ ଆଣିକି ତ ବନେଇଲୁ ବୋଲେ ଏତେ ଟେଷ୍ଟ ଲାଗୁଛି, କାହିଁ ବେକାର ଯାଇ ରେଷ୍ଟୁରାଣ୍ଟରେ ଏତେ ପଇସା ଦେଇ ପିଇବ।
ଇଣ୍ଡିଆନ ଷ୍ଟୋରରେ 900 ଗ୍ରାମଟା ମିଳୁଛି 432ରେ।
ହଁ,
ଆଉ କାହିଁ ବେକାରଟାରେ।
900 ଗ୍ରାମ ମ୍ୟାଙ୍ଗୋ ପଲ୍ପକୁ 432 ୟେନ୍, ମାନେ କେତେ ଥର ବନେଇକି ତମେ ପିଇପାରିବ। ତ ତାହେଲେ ଚାଲନ୍ତୁ ଆମେ ଖାଇଦଉ, ତାପରେ ଆପଣଙ୍କ ସହିତ କଥା ହେବି, ଦେଖେଇବି। ଆଜି ଆମେ ସିନ୍ରୁ ଆଗରୁ ମଗେଇଥିଲୁ, ସବୁ ଅର୍ଡର କରିଥିଲୁ କେତେବେଳେ ଜିନିଷ, ତ ସେଗୁଡ଼ା ସବୁ ଆସିଛି। କାଲି ରାତିରେ ଆସିକି ପହଞ୍ଚିଲା। କେତେବେଳେ ଆସିଲା ପୁନ?
କାଲି ରାତି ପାଖାପାଖି 9ଟା।
ଓହୋ, ପାଖାପାଖି 9ଟାରେ କାଲି ଆମେ ଗୁଗୁ ରିସିଭ୍ କଲେ ନା। ତ ସେଗୁଡ଼ାକ ସବୁ ଅଛି, ପୁରା ଗୋଟେ ମେଳା ଲାଗିଛି ଆମର। ସବୁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ମଗେଇଛୁ। ଚାଲନ୍ତୁ ଖାଇସାରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପୁରା ମେଳା ଭିତରେ ବସିଛି, ଗୋଟେ ପରେ ଗୋଟେ ଆପଣଙ୍କ ଡ୍ରେସ୍ ଦେଖାଉଛି। ପିନ୍ଧିକି ଦେଖେଇ ପାରିବିନି, ଖାଲି ଦେଖେଇ ଦଉଛି। ଯେତେବେଳେ ପିନ୍ଧିବି ପୁଣି ସେତେବେଳେ ଆପଣଙ୍କୁ କହିଦେବି। ମୁଁ ଫାଷ୍ଟ ଏଇ ଡ୍ରେସଟା ଦେଖାଉଛି। ଏଇଟା ଏଇ ଷ୍ଟାଇଲର ଅଛି, ତା ଫ୍ରଣ୍ଟଟା ଏମିତି ଏ ଟାଇପର, ଆଉ ହାତ ପୁରା ଲଙ୍ଗ ଅଛି, ବେଲ୍ଟ ବି ଅଛି। ଏଇଟା ବେଜ୍ କଲର ଅଛି, କ୍ୟାମେରାରେ ହୁଏତ ଟିକେ ହ୍ୱାଇଟ୍ ଦେଖାଉଥିବ। କୋଟ୍ ଟାଇପର ଅଛି ଆକ୍ଚୁଆଲି ଆର ଫ୍ରଣ୍ଟଟା। ମତେ ଭଲ ଲାଗିଲା, ଏମିତି ଡ୍ରେସ୍ ମୋ ପାଖରେ ନଥିଲା ଗୋଟେ ବି, ସେଥିପାଇଁ ଆଣିଲି। ତାପରେ ଦେଖ, ଏଇଟା ଆଉ ଗୋଟେ ଫ୍ରକ୍ ଷ୍ଟାଇଲ ଅଛି ଡ୍ରେସଟା, ଏଇ ଟାଇପର ଅଛି। ତାର ତଳ ଘେରଟା ଏଇ ଷ୍ଟାଇଲ ଅଛି, ଆଉ ତାର ଉପର ପୋର୍ସନଟା ଏମିତି ବ୍ଲାକ୍ କଲର ଅଛି, ପ୍ଲେନ୍ ଅଛି, ଆଉ ହାତରେ ଏମିତି ପଫ୍ ଷ୍ଟାଇଲ ଅଛି, ହାତଟା ଅଛି ଓଭରାଲି ଡ୍ରେସଟା। ଆଉ ଗୋଟେ ବି ମୁଁ ଆଣିଛି ଫ୍ରକ୍ ଷ୍ଟାଇଲର। ଏଇଟା ପୁରା ବଟଲ ଗ୍ରୀନ କଲର, ପ୍ଲେନ୍ ଅଛି, କିନ୍ତୁ ଡ୍ରେସଟା ମତେ ଭଲ ଲାଗିଲା, ସେଥିପାଇଁ ଏଇ ଷ୍ଟାଇଲ ଅଛି ଡ୍ରେସଟା। ତାର ହାତ ବି 1/3 ଅଛି, ହାତରେ ବି ଏମିତି ଷ୍ଟାଇଲ ଅଛି ଟିକେ କଟିଂ, ଆଉ ତାର ଘେରରେ ବି ଏମିତି ଅଛି କଟିଂ ଷ୍ଟାଇଲଟା ଏଇ ଟାଇପର। ୟାର ବେଲ୍ଟ ବି ଦେଇଛି, ୟାର ବେଲ୍ଟ ବି ଅଛି ଡ୍ରେସ୍ ସାଙ୍ଗରେ। ଗୋଟେ ଲେଗିନ୍ସ ମଗେଇଛି, ଲେଗିନ୍ସଟା ଏଇ ଷ୍ଟାଇଲ ଅଛି। ତାର କପଡ଼ା ବି ବହୁତ ସଫ୍ଟ ଅଛି, ଘରେ ବି ପିନ୍ଧି ହବ, ବାହାରକୁ ବି ପିନ୍ଧିକି ଯାଇହବ। ଭଲ ଅଛି ଲେଗିନ୍ସଟା। ଆଉ ଏଇ ଲେଗିନ୍ସ ସହିତ ମ୍ୟାଚ୍ କରିକି ଉପରେ ଗୋଟେ ଟି ସାର୍ଟ ବି ମଗେଇଛି। ଏଇଟା ଟିକେ ଏକ୍ସଟ୍ରା ଲାର୍ଜ ମଗେଇଛି। ମତେ ଏମିତି ଏକ୍ସଟ୍ରା ଲାର୍ଜ ଟି ସାର୍ଟ ଟିକେ ଘରେ ପିନ୍ଧିବା ପାଇଁ ବି ଭଲ ଲାଗେ, ବାହାରକୁ ପିନ୍ଧିକି ବି ଯାଇହବ। ୟାର ବି କପଡ଼ା କ୍ୱାଲିଟି ବହୁତ ଭଲ ଅଛି, ସଫ୍ଟ ଅଛି, ଏଇ ଷ୍ଟାଇଲ ଅଛି।
କଣ ଚାଲିଛି?
ଚାଲିଛି ପରା, ଡ୍ରେସ୍ ଦେଖାଉଛି ଯାହା କିଣିଛି।
ଖାଲି ତମର ଡ୍ରେସ୍, ମୋର?
ତମର ଦେଖେଇନି, ଦେଖେଇବି ରୁହ।
ଆକ୍ଚୁଆଲି ସେ ଯୋଉ ଓଭର ସାଇଜ ସାର୍ଟଟା ବର୍ତ୍ତମାନ ଫ୍ୟାସନ, ଯୋଉଟା କୋରିଆରୁ ଷ୍ଟାର୍ଟ ହେଇଛି।
ହଁ ହଁ,
ବର୍ତ୍ତମାନ ଜାପାନ, କୋରିଆ, ତାପରେ ୟୁଏସ୍ ରେ ବି ଏଇଟା ଗୋଟେ ଫ୍ୟାସନ ବର୍ତ୍ତମାନ ଓଭର ସାଇଜ।
ହଁ,
ଆଉ କେତେ କଣ, ଆଉ କଣ କେତେ କଣ ରେଟ୍ ପଡିଲା?
ଇଣ୍ଡିଆରେ ବି ପିନ୍ଧୁଛନ୍ତି।
ବିକୁଛନ୍ତି ନା କଣ କରୁଛନ୍ତି?
ବିକିବି ହଁ, ହରେକ ମାଲ, ହରେକ ମାଲ। ଏଇ ତଳେ ଗୋଟେ ଭାବୁଛି ଗୋଟେ ଟେଣ୍ଟ ପକେଇକି ବସିବି, ଷ୍ଟଲ ଗୋଟେ ମାରିକି ବସିବି ଭାବୁଛି। ହରେକ ମାଲ 100 ଟଙ୍କାରେ ଦିଟା, 100 ଟଙ୍କାରେ ଦିଟା ଡାକିବି।
100 ଟଙ୍କାରେ ଦିଟା ଜାପାନରେ? ଆଟଲିଷ୍ଟ ହରେକ ମାଲ 2000 କଲେ ଚଳିବ।
ହଁ, ଜାପାନରେ।
ହଁ, ତାହେଲେ ପରମିଶନ ଟା ପାଇଁ କଥା ହବା ପୋଲିସ ସହିତ।
ହଁ ହଁ, ମୁଁ ଟିକେ ଦେଖେଇଦିଏ।
ହଉ ହଉ, ଦେଖନ୍ତୁ।
ଆଉ ଗୋଟେ ଏମିତି ନି ଲେନ୍ଥର ଗୋଟେ ମଗେଇଛି। ଏଇଟା ଲିଓପାର୍ଡ ପ୍ରିଣ୍ଟର ଅଛି, ହାତ ବି ତାର 1/3 ଅଛି। ଏଇଟା ଘରେ ପିନ୍ଧିବା ପାଇଁ,
ଏଇଟା ବାହାର ପାଇଁ ଭଲ ଅଛି।
ବାହାର ପାଇଁ ବି ଭଲ ଅଛି, କିନ୍ତୁ କପଡ଼ା ଟିକେ ପତଳା ଅଛି। ଏଇ ଷ୍ଟାଇଲ ଅଛି। ଗୁଗୁ, କଣ ମଗେଇଛ ତମର?
ମୋର ଟିକେ ଦେଖେଇଦେ ଯାହା ଆସିଛି।
ଆକ୍ଚୁଆଲି ସିନ୍ ର ସପିଂ ରେ ବୋଧେ ମୋର ମାନେ ଯଦି ହଁ, 90% ମୋର, 90% ମୋର, ବାକି 10% ଗୁଗୁଙ୍କର।
80%, 80%, 90% ମନ ବୁଝେଇବା ପାଇଁ ଆଣିଛି। ଆଉ
ହଁ,
ତୁ ଆଣେ, ମୋର କଣ ଅଛି।
ପଇସାଟା ତାଙ୍କର ନା, ପକେଟଟା ତାଙ୍କର ଫାଙ୍କା ଅଛି ନା, ନ କିଣିଦେଲେ ପୁଣି କେମିତି ହବ ତାଙ୍କର।
ମୋର କିନ୍ତୁ ଏଟା ବଢିଆ ମନ ପସନ୍ଦର ଗୋଟେ ସାର୍ଟଟେ ମୁଁ ଆଣିଛି।
ଗୁଗୁଙ୍କର ଏ ସାର୍ଟଟା କ୍ୟାମେରାରେ ହୁଏତ ଟିକେ ସି ଗ୍ରୀନ ଟାଇପର ଲାଗୁଥିବ, କିନ୍ତୁ ଏଇଟା ହଉଛି ସ୍କାଏ ବ୍ଲୁ ବି ନୁହେଁ ନା, ଏଟା କି କଲର କହିଲୁ?
ଟିକେ ବେବି ବ୍ଲୁ ହବ।
ବେବି ବ୍ଲୁ, ଟିକେ ବେବି ବ୍ଲୁ କଲର ହବ, ଆଉ ତାର ପ୍ରିଣ୍ଟ ବି ଅଛି ବ୍ଲାକ୍ ର।
ହଁ,
ଭଲ ଲାଗୁଛି ସାର୍ଟଟା, ପାଖରୁ ଯାଇକି ଦେଖେଇ ଦଉଛି। ଦେଖନ୍ତୁ, ଏ ଟାଇପର ଅଛି।
ମତେ ଏ କଲରଟା ବହୁତ ପସନ୍ଦ।
ଆଉ ସାର୍ଟଟା ବହୁତ ସଫ୍ଟ ଅଛି, କପଡ଼ା ବହୁତ ବଢିଆ ଅଛି, ଭଲ ଲାଗୁଛି ସାର୍ଟଟା। ନିଅ, ଧର, ପ୍ୟାକ୍ କର। ଆଉ ଗୋଟେ ଗୁଗୁ ତାଙ୍କର ଏମିତି ବ୍ଲାକ୍ ସାର୍ଟଟେ ମଗେଇଛନ୍ତି। କ୍ୟାମେରାରେ ଏତେଟା ଜଣା ପଡୁନି।
ନାଇଁ, ଠିକ ଅଛି।
ଠିକ ଅଛି। ତାର ଏଇ ପର୍ସନଟା, ଏଇ ଷ୍ଟାଇଲଟା ମତେ ବହୁତ ବଢିଆ ଲାଗିଲା, ସେଥିପାଇଁ ମୁଁ କହିଲି ଏଇଟା ମଗା ବୋଲି। ଭଲ ଲାଗୁଛି ବ୍ଲାକ୍ ର।
ବ୍ଲାକ୍ ଆଣ୍ଡ ହ୍ୱାଇଟ ର କମ୍ବିନେସନ ଅଛି।
ହଁ, ଏଇ ଟାଇପର ଅଛି। ଆଉ ତାର ଏଇ ପର୍ସନଟା ଟିକେ ଗାର ଗାର ଟାଇପର ଅଛି, ଭଲ ଲାଗୁଛି। ଗୁଗୁଙ୍କୁ ବି ବ୍ଲାକ୍ ସାର୍ଟ ଭଲ ମାନେ, ସେଥିପାଇଁ ମୁଁ କହିଲି ବ୍ଲାକ୍ ର ଗୋଟେ ମଗା।
ଏହାର ମେଟେରିଆଲଟା ବି ବଢିଆ ଅଛି।
ହଁ, ୟାର କ୍ୱାଲିଟି ମେଟେରିଆଲ ବି ବହୁତ ଭଲ ଅଛି ସାର୍ଟର। ସିନ୍ର ଡ୍ରେସ୍ କପଡ଼ା କ୍ୱାଲିଟି ଭଲ ରହୁଛି ପ୍ରାୟ। ଯାହା ବି ସିନ୍ରୁ ମୁଁ ମଗେଇଛି ଭଲ ଅଛି ସବୁ, ଓଭରାଲି ସବୁ। ଏଇଟା ମୋର ସ୍ୱେଟର ଟାଇପର ଗୋଟେ ଅଛି କି?
ଟର୍ଟଲ ନେକ୍ ସ୍ୱେଟରଟା ମଗେଇଛି ବା।
ହଁ, ସ୍ୱେଟର ଗୋଟେ ଗୁଗୁ ମଗେଇଛନ୍ତି। ଏଇ ଟାଇପର ଅଛି ଉପରେ ବ୍ଲାକ୍ ର। ଆକ୍ଚୁଆଲି ବ୍ଲାକ୍ କଲର ଏମିତି ଯଦି ଟର୍ଟଲ ନେକ୍ ହଉ କି ବ୍ଲାକ୍ କଲର କିଛି ବି, ବ୍ଲାକ୍ ଆଉ ହ୍ୱାଇଟ ର ଯଦି ରଖିଥିବେ, ତାପରେ ଯୋଉ ବି କଲର ଜ୍ୟାକେଟ କି କିଛି ଗୋଟେ ପିନ୍ଧିଦେଲେ ବଢିଆ ମାନେ ମାନିବ ଆଉ ସବୁଥିରେ ଚଳିଯିବ। ସେଥିପାଇଁ ମୁଁ କହିଲି ବ୍ଲାକ୍ କଲର ଗୋଟେ ଟର୍ଟଲ ନେକ୍ ମଗେଇଦିଅ। ଏବେ ଶୀତ ଦିନ ବି ଟର୍ଟଲ ନେକ୍।
ତା ସହିତ ମୁଁ ଏଗୁଡାକ ଅଫିସରେ ପିନ୍ଧିବା ପାଇଁ ବି ପ୍ଲାନ୍ କରୁଛି ନା।
ହଁ,
ଅଫିସରେ ଅନ୍ୟ କୌଣସି କଲର ପିନ୍ଧି ହବନି। ଜାପାନିଜ ଅଫିସ କଲଚର ହେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ କଲଚର, ସେଥିପାଇଁ।
ହଁ।
ଆଉ light colour, light blue colour ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ହଁ, ମେନଲି ତାଙ୍କର ଅଫିସରେ ହଉଛି ଲାଇଟ୍ କଲର କିଛି ପିନ୍ଧିବ, ନହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ, ତ ସେଥିପାଇଁ। ତାପରେ ମୁଁ ବି ଗୋଟେ ହଁ।
ମୋର ସରିଲା। ଖାଲି ଗଣିବା ଦରକାର କାହାର କେତେଟା। ହଉ, ଚଲାନ୍ତୁ।
ମୁଁ ଆଉ ଗୋଟେ ଏମିତି ସ୍ୱେଟର ରଖିଦିଅ ଏଠି, ଦିଅ।
ଏଟା କୋଉଠି ରଖିବା? ଦିଅ। ହଉ, ତାହେଲେ ଆପଣ ଚଲାନ୍ତୁ, ଆମେ ବସିଲୁ।
ମୁଁ ଆଉ ଗୋଟେ ଏମିତି ସ୍ୱେଟର ଷ୍ଟାଇଲର, ଏଟା କଣ ଷ୍ଟାଇଲ କୁହାଯିବ ଆକୁ?
ସେଇ ଓଭର ସୋଲ୍ଡର ସ୍ୱେଟର।
ହଁ, ଏଇ ଟାଇପର ଗୋଟେ ମଗେଇଛି ସ୍ୱେଟରଟେ।
ତାମାନେ ସୋଲ୍ଡରଟା ଏଠି।
ନା, ଏଇଟା ହଉଛି ଟର୍ଟଲ ନେକ୍ ର ଅଛି।
ହଁ, ବୁଝିଲି ବା। ତାପରେ ଦେଖୁନାହାନ୍ତି, ଏଇପଟଟା ପୁରା ମାନେ ଲମ୍ବା ଗୋଟେ।
ହଁ, ଏଟା ଗୋଟେ ଷ୍ଟାଇଲ ଗୋଟେ।
ଫ୍ୟାସନ, ନୂଆ ଷ୍ଟାଇଲ।
ହଁ, ଏଇ ଷ୍ଟାଇଲ ଗୋଟେ ମଗେଇଛି। ଏବେ ତ ୱିଣ୍ଟର ଚାଲିଛି ନା, ୱିଣ୍ଟରରେ ସବୁ ବାହାରକୁ ଗଲା ଏମିତି ପିନ୍ଧିବା ପାଇଁ ଟିକେ ଭଲ ଲାଗିବ।
ଲେଟେଷ୍ଟ ଟ୍ରେଣ୍ଡ, ଇଏ ସବୁ କୋରିଆନ ଟ୍ରେଣ୍ଡ।
ହଁ, ଭଲ ଲାଗୁଛି ଏଇଟା।
ଯୋଉଟା ହେଇସାରିଲା ଅଲଗା ପୁଣି କରିବେ।
ହଁ, ମୁଁ ଆଉ ଗୋଟେ ଲେଦରର ଗୋଟେ ଡ୍ରେସ୍ ମଗେଇଛି। ଡ୍ରେସଟା ପୁରା ମୋ ଭଳିଆ ଦିଟା ପଶିଯିବ ବୋଧେ।
ନା, ଡ୍ରେସ୍ ଠିକ ଅଛି। ଲେଦର ଟ୍ରେଣ୍ଡ ଯାହା ସେୟା।
ଟିକେ ଲଙ୍ଗ ହଉଛି ମତେ ଡ୍ରେସଟା, ତଳୁ ଟିକେ କଟ୍ କରିବା ପାଇଁ ପଡିବ।
କେବଳ ଲେନ୍ଥଟା।
ହଁ, ଟିକେ ଲେନ୍ଥଟା ପ୍ରୋବ୍ଲେମ ଅଛି, ନହେଲେ ଡ୍ରେସଟା ବଢିଆ ଅଛି ଲେଦରର। ଆଉ ତାର ହାତ ଡିଜାଇନଟା ସବୁଠୁ ବଢିଆ ଲାଗୁଛି, ପୁରା ଗୋଟେ ମାନେ ହାତୀ କାନ ଭଳିଆ ଅଛି ସବୁ ଏଇ ହାତ ଡିଜାଇନର ଏଇ ପର୍ସନଟା।
ପିନ୍ଧିଲେ ବଢିଆ ଲାଗିବ। ମାନେ ନୂଆ ଷ୍ଟାଇଲର ଲାଗିବ।
ହଁ, ଏଇଟା ଆକ୍ଚୁଆଲି ଗୁଗୁଙ୍କ ପସନ୍ଦ। ମୋ ପାଖରେ ଏମିତି ଲେଦର ଡ୍ରେସ୍ ନଥିଲା। ମୁଁ ମାନେ ବହୁତ ଆଗରୁ ଭାବୁଥିଲି କିଣିବି ବୋଲି, କିନ୍ତୁ ଜାପାନରେ ଯୋଉ ବି ମଲ୍ ଯାଇଛି କାହିଁ ପାଇନି ମୁଁ। ତ ସିନ୍ରେ ମତେ ମିଳିଗଲା। ୟାର ଆହୁରି କଲର ଥିଲା, ତିନିଟା କଲର ଥିଲା। ଗୋଟେ ହଉଛି ବଟଲ ଗ୍ରୀନ କଲର ଥିଲା ନା, ଗୋଟେ ବ୍ଲାକ୍, ଗୋଟେ ବଟଲ ଗ୍ରୀନ, ଆଉ ଗୋଟେ ଖାକି କଲର ଗୋଟେ ଥିଲା। ତିନିଟା କଲର ଆଉ ଏଇଟା ଗୋଟେ କଲର ଥିଲା। ଏଇଟା ବହୁତ ଲଙ୍ଗ ଅଛି।
କେବଳ ଲମ୍ବା।
ଲଙ୍ଗ ଅଛି ବହୁତ। ମୁଁ ଏଇଟା ତଳୁ କଟ୍ କରିଦେଲେ ହେଇଯିବ ଠିକ, ନହେଲେ ଆଉ ପୁରା ସବୁ ପରଫେକ୍ଟ ହଉଛି।
ଏଟା ଆକ୍ଚୁଆଲି ଲଙ୍ଗ ରୁହେ, କିନ୍ତୁ ଏଇଟା ଟିକେ ଅଧିକା ଲଙ୍ଗ ଅଛି।
କିନ୍ତୁ ତାର ଏଇ ଯୋଉ ଷ୍ଟାଇଲଟା ନା ପିନ୍ଧିଲା ବେଳକୁ, ଆଉ ସ୍ପେଶାଲି ଏଇ ଯୋଉ ହାତ ଷ୍ଟାଇଲଟା ବଢିଆ ଲାଗୁଛି। ଏଇଟା କେବଳ ଶୀତ ଦିନ ହିଁ ପିନ୍ଧି ହବ, ନହେଲେ ଅନ୍ୟ ଦିନ ପିନ୍ଧି ହବନି।
ଏଠି ପ୍ରାୟ ବେଳେ ୱେଦରଟା ଥଣ୍ଡା ରହୁଛି ନା, ତ 2 ମାସ ଛାଡ଼ିଲେ ବାକି ସବୁବେଳେ ପିନ୍ଧି ପାରିବ।
ହଁ, ଏଠି ପିନ୍ଧି ହବ। ଆଉ ଗୋଟେ ଡ୍ରେସ୍ ନୁହେଁ, ଏଇଟା ଟପ୍ସଟା ଏମିତି ପେପ୍ଲମ ଷ୍ଟାଇଲ ଅଛି ଟପ୍ସଟା, ପେପ୍ଲମ ଟପ୍ ସେଟା। ତାର ହାତଟା ପୁରା ଫୁଲ ହାତ ଅଛି ଏଇ ଷ୍ଟାଇଲ। ଆଉ ତାର ଏଇଠି ପୁରା ଲେଜର କଟିଂ ଷ୍ଟାଇଲ ଅଛି, ଦେଖଉଛି ପାଖକୁ ନେଇକି। ଏଇ ଷ୍ଟାଇଲ ଅଛି, ଫ୍ରଣ୍ଟ ବଟମ ଅଛି ଏଇ ଷ୍ଟାଇଲର। ଆଉ
ମୁଁ ତାହେଲେ ଆସିଲି, ମୋର ତ ଆଉ ନାହିଁ, ମୁଁ ଆସିଲି, ତମେ ସାରିକି ଆସ ଆଉ।
ହଉ, ଯାଅ ଯାଅ, ମୋ ସରିଲାଣି, ମୁଁ ପଳଉଛି। ଆଉ ଦିଟା ମୁଁ ବେଡସିଟ୍ ବି ମଗେଇଛି। ବେଡସିଟ୍ ଗୁଡ଼ା ମୁଁ ଖୋଲିକି ଦେଖଉନି, ମୁଁ ବେଡସିଟ୍ ର ଫଟୋ ସାଇଡରେ ଲଗେଇଦେବି, ଆପଣ ଦେଖିପାରିବେ କେମିତି ଅଛି ଡିଜାଇନଟା। ଏଇଟା ଗୋଟେ ବେଡସିଟ୍ ମଗେଇଛି ଆଉ ଏଇଟା ଗୋଟେ ବେଡସିଟ୍ ମଗେଇଛି। ମୁଁ ଫଟୋ ଲଗେଇଦେବି ଆପଣଙ୍କ ସାଇଡରେ, ଆପଣ ଦେଖିଦେବେ କେମିତି ଅଛି ବେଡସିଟ୍। ଏମିତି ହାର୍ଟ ସେପ୍ ର ଦିଟା ଇୟରିଙ୍ଗସ୍ ମଗେଇଛି। ରୁହନ୍ତୁ, ମୁଁ ଖୋଲିକି ଗୋଟେ ଦେଖଉଛି। ଗୋଟେ ବଟଲ ଗ୍ରୀନ କଲର ଅଛି, ଗୋଟେ ହ୍ୱାଇଟ କଲର ଅଛି। ବଟଲ ଗ୍ରୀନ କଲର ଏଇ ଡ୍ରେସ ସହିତ ମ୍ୟାଚ୍ କରିକି ପିନ୍ଧିବି ବୋଲି ଆଣିଛି। ଗୋଟେ ଖୋଲିକି ଦେଖେଇ ଦଉଛି ଆପଣଙ୍କୁ।
ଷ୍ଟାଇଲର ଦେଖନ୍ତୁ। ହ୍ୱାଇଟ୍ ବି ସେ ସେମ୍। ଆଉ ଗୋଟେ ଚୋକର ନେକଲେସ୍ ଆଣିଛି ଏ ଷ୍ଟାଇଲର।
ଏଇଟା କେତେ, 24 କ୍ୟାରେଟ୍ ଗୋଲ୍ଡ?
ହଁ। ଆଉ କଣ ଆଣିଛି? ଆଉ କଣ ଆଣିଛି? ହଁ, ଏଇ ଷ୍ଟାଇଲର ଏଇଟା ପୁରା ସେଟ୍ ଆଣିଛି ମୁଁ। ଏଇ ଷ୍ଟାଇଲର ରବର ବ୍ୟାଣ୍ଡ, ସ୍କ୍ରଞ୍ଚି କହନ୍ତି ୟାକୁ। ମତେ ଭଲ ଲାଗେ ଏମିତି। ଏଇଟା ଜାପାନିଜଙ୍କର ବହୁତ ଫ୍ୟାସନ ଏଇ ଟାଇପର ରବର ବ୍ୟାଣ୍ଡ। ଆମ ଦେଶରେ ବି ମିଳୁଛି। ଏଇଟା ଚାରିଟା ଆଣିଛି ମୁଁ। ଏମିତି ଭଲ ଲାଗେ ମତେ ଏମିତି ପିନ୍ଧିବା ପାଇଁ। ଗୋଟେ ଜୋତା ଆଣିଛି ଷ୍ଟାଇଲର, ହ୍ୱାଇଟ୍ କଲରର, ଆଉ ତାର ହିଲ୍ଟା ପୁରା ଗ୍ଲାସ୍ ହିଲ୍ ଅଛି, ଟ୍ରାନ୍ସପରେଣ୍ଟ ଅଛି ପୁରା। ଏ ଷ୍ଟାଇଲର ଫ୍ରଣ୍ଟଟା ପୁରା ଏମିତି ସ୍କୋୟାର ଅଛି। ମତେ ବହୁତ ଭଲ ଲାଗିଲା ଏଇ ହିଲ୍ଟା। ବେଶୀ ବି ହିଲ୍ ନାହିଁ, କମ୍ଫର୍ଟେବଲ ହବ ଚାଲିବା ପାଇଁ। ଆଉ ହ୍ୱାଇଟ୍ କଲର ମୋର ବହୁତ ଇଚ୍ଛା ଥିଲା ଗୋଟେ ଏମିତି କିଣିବା ପାଇଁ। ବହୁତ ଦିନ ହେଲା ଖୋଜୁଥିଲି ମୁଁ, ଷ୍ଟୋରରେ ପାଉନଥିଲି। ତାପରେ ସିନ୍ରେ ଯେମିତି ମିଳିଗଲା, ଆଉ ମାନେ ହେଳା କଲିନି, ଅର୍ଡର କରିଦେଲି। ଆଉ ଗୋଟେ ଲେୟାର ଚେନ୍ ମୁଁ ମଗେଇଛି। ତିନିଟିକିଆ ଚେନ୍ ଅଛି ଏଟା। ଆଉ ଗୋଟେ ଜିନିଷ ରହିଗଲା, ମୁଁ ଦେଖେଇନି ଆପଣଙ୍କୁ। ଏଇ ଟାଇପର ଗୋଟେ ମଗେଇଛି ମୁଁ କିଚେନ ପାଇଁ, ଅଦା ରସୁଣ ଛେଚିବା ପାଇଁ ଆଉ ବଡ଼ିଚୁରା ବନେଇବା ପାଇଁ ସ୍ପେଶାଲି। ମୋ ପାଖରେ ନଥିଲା ତ। ଏ ଷ୍ଟାଇଲର ଦେଖନ୍ତୁ ଏଇଟା ଗୋଟେ। ହଁ, ଏତିକି। ତାହେଲେ ଚାଲନ୍ତୁ, ଆଜିର ସପିଂ, ମୋର ସିନ୍ର ସପିଂ ଏତିକି ଥିଲା। ଆପଣମାନଙ୍କୁ କୋଉଟା ଭଲ ଲାଗିଲା ମତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଟିକେ ଏବେ ରେଷ୍ଟ ନେବି ଯାଉଛି, ତାପରେ ପୁଣି ଆପଣଙ୍କ ସହିତ କଥା
ଆମର ଟି ଟାଇମ୍ ହେଇଗଲାଣି। ଏବେ ଆମ ଟାଇମ୍ ହେଲାଣି ସନ୍ଧ୍ୟା 5:30। ବହୁତ ଥଣ୍ଡା ହେଉଛି ବାହାରେ, ଟେମ୍ପରେଚର ପାଖାପାଖି -2 ଅଛି। ତ ଟିକେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ତ ମୁଁ ଏଇ ତୁଳସୀ ସିନାମନ୍ ରୋଜ୍ର ଚାଟା ନେଇଛି, ବନେଇବି ଏଥିରେ। ଏଥିରେ ତାର ଅଛି ସିଷ୍ଟମ୍, ଏଥିରେ ପକେଇକି ଗରମ ପାଣି ଦେଲେ ହେଇଯିବ। ଗୁଗୁ କହିଲେ କି ମୁଁ ଅଳ୍ପ ପିଇବି, ସେଥିପାଇଁ ଗୋଟେ ପାଉଚରେ ଆମର ହେଇଯିବ ଦୁଇ ଜଣଙ୍କର। ଆଉ କମ୍ପଲସରି ଏଇ ସ୍ନାକ୍ସଟା ଚୁଡ଼ା ଭଜା ଆମର ତ ଥାଏ ସବୁଦିନେ। ରୁହନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗୁଗୁଙ୍କର ଅବସ୍ଥା ଦେଖିବେ ଟିକେ, ତାଙ୍କର ହାଲତ ଦେଖନ୍ତୁ। ଏଠି ଗୁଗୁଙ୍କୁ ଦେଖନ୍ତୁ କେମିତି ପଶିଛନ୍ତି, ପୁରା ଟୋପି ଫୋପି ପିନ୍ଧି ପୁରା ଇଲେକ୍ଟ୍ରିକ୍ ବ୍ଲାଙ୍କେଟ୍ ଭିତରେ ପଶିଛନ୍ତି ସେ। ଆକ୍ଚୁଆଲି ବହୁତ ଥଣ୍ଡା ବି ହେଉଛି। ଏଇଠିକି ଆଣିବି, ପିଇବା ଏଇଠି ଚା?
ହଁ, ଏଠିକି ଦେବା।
ଏଇଠି ନେଇ ଆସିବି?
ହଁ।
ଦେଖନ୍ତୁ ତାଙ୍କ ଅବସ୍ଥା ଦେଖୁଛନ୍ତି ତ।
ମୁଁ ଟିକେ ମାର୍କେଟ ଯିବି ଭାବିଛି ଯେ, ଦେଖିବା।
ମାନେ ଗୁଗୁ ହେଲା ପାଖାପାଖି 3ଟା ବେଳୁ କହିଲେଣି, ହଁ ମାର୍କେଟ ଯିବି, ଆଉ 15 ମିନିଟ୍ ଯାଉ ଯିବି, ଆଉ ଅଧଘଣ୍ଟା ଯାଉ ଯିବି କହିକି ଭିତରୁ ବାହାରୁ ନାହାନ୍ତି। ଫାଇନାଲି ଏବେ ଆଉ ଯିବେ ହିଁ ନାହିଁ। ଆସ୍ତେ ଆସ୍ତେ ଥଣ୍ଡା ବଢୁଛି ନା। ମୁଁ କହିଲି ଯିବ ଯଦି ଯା ଜଲ୍ଦି ନା।
ଏବେ ଯିବି ବାହାରିକି। ଓହୋ।
ଏଇଠି ଆଣିବି, ପିଇବା?
ହଁ, ଏଇଠିକି ନେଇବା।
ହଁ, ଚାଲ। ଆଉ ଥରେ ଉଠିକି ପଳେଇ ଆଇଲେ, କହିଲେ ନା ନା, ଚାଲ ସେଇଠି ପିଇବା ଡାଇନିଂରେ।
ସେଟା ବନେଇବା ଏବେ।
ଆଉ ତମେ ବନେଇଦବ?
ହଁ।
ମୁଁ ତାଙ୍କର ଏଠି ବନେଇଲାଣି। ତାହେଲେ ତମେ ଟିକେ ବନେଇ ଦିଅ, ମୁଁ ଟିକେ ଯାଏ ଗୋଟେ କ'ଣ ଫୁଲ୍ ସ୍ୱେଟର ପିନ୍ଧିକି ଆସେ, ଏସି ଲଗେଇଲା ପରେ।
ବନେଇବା ଷ୍ଟାଇଲଟା ଆକ୍ଚୁଆଲି ଏଇ ଯୋଉଟା ଅଛି, ଗ୍ରୀନ୍ ଟି ର ପ୍ରୋସେସିଂ ଟିକେ ଅଲଗା।
ସେଇଟା।
ଏଇଟା ୟା ଉପରେ ଜାଲି ଉପରେ ରହିବ, ତା ଉପରେ ଆମେ ଏଥିରେ ପାଣି ଢାଳିବା। ଏ ପାଣି ଭିତରେ ବୁଡ଼ିକି ରହିବ।
ଓକେ, ଆଉ ଗୋଟେ ଦେବି କି? ତମେ ପିଇବନି ମନା କଲ ତ, ସେଥିପାଇଁ ମୁଁ ଗୋଟେ ଆଣିଛି।
I think okay, ମୁଁ ଅଧିକା ପିଇବିନି।
ଓକେ, ଆଉ ଦିଅନି ପାଣି। ଓକେ। ଗୁଗୁ ତାଙ୍କର କହିଲେ ମୁଁ ବିସ୍କୁଟ ବି ଖାଇବି, ସେଥିପାଇଁ ବିସ୍କୁଟ ଦେଇଦେଲି। ତାହେଲେ ଚାଲନ୍ତୁ ଆମେ ଟିକେ ଚା ପିଇ ଦଉ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି।